ଇଚ୍ଛା ଛାଡୁନାହିଁ। ତୁ କେତେବେଳେ ଆଇଲୁ?
ମୁଁ ବା କେତେବେଳେ ଆଇଲି? ମୁଁ କେତେବେଳେ ଅନେଇଛି, ତମେ ଉଠିଲେ ଖାଲି ମାଲଟା ବସି ମାରିବା ବୋଲି।
ଦେଲୁ ଦେଲୁ।
ଏ ଭାଇ, ମେସିନ୍ ଉଠା କଲ୍ ଥିଲା, କରିଦବା।
ତୋ ମଦ ରଖରେ, ତୋ ଗୋଡ଼ ହାତ ଧରିଛି, ତୁ ମତେ ଆଉ କଲ୍ ଫଲ୍ ଦେ ନା। ଚିତା କଟେଇ କଟେଇ ଆଇଲି, ନିଶ ଏବେ ଉଠିଛି, ମତେ ଆଉ ତୁ କଲ୍ ଦେ ନା।
ଭାଇ, ସିଏ ମୁସଲିମ ଘର ଝିଅ ଥିଲା, ସେଇଥିପାଇଁ ଆମେ ଏତେ ହଇରାଣ ହେଇଛେ। ଇଏ ବା ହିନ୍ଦୁ ଘର ଝିଅ। ମୁଁ ବା ତା ଜାତ ଫାତ ସବୁ ଦେଖି ଯାଇଛି। ଘରେ ଖାଲି ମାଟି ଝିଅଟି। ଆମେ ଯିବା, ସୁରକ୍ଷିତରେ ମେସିନ୍ ଲୋଡ କରିବା, ଆସିବା।
ତୋ ଉପରେ ମୋର ଭରସା ପାଉନି ରେ।
ଭାଇ, ଏଥର ଯାହା ହବ ମୁଁ ବୁଝିବି। ଭାଇ, ଚାଲ।
ଚାଲ, ପାଟି କାଇଁ?
ପାଟି ସେଠି ଗାଡ଼ି କେତେ ଠିଆ ହେଇଛି, ଚାଲ। ଭାଇ, ଏଇଠୁ ମେସିନ୍ ଉଠେଇବ।
ଇଏ ଉଠେଇବ? ତା ମୁଣ୍ଡ ହେଲା ଏଣ୍ଡୁଅ ଭଳିଆ ଦେଖାଯାଉଛି, ଇଏ କଣ ଚଢିବ?
ତାପରେ ଚଢିବି।
ତାଳ ଗଛରେ ଏଣ୍ଡୁଅ ଚଢିବା କଥା କହୁଛି।
ତମେ ଝିଅକୁ ଦେଖିଲଣି? ନ ଦେଖି କେମିତି ତାଳ ଗଛ କହିଦଉଛ?
ହଁ, ସିଏ ବି ଠିକ କଥା। ଚାଲ ଆଗେ ଝିଅଟାକୁ ଦେଖିବା, ତାପରେ ଆଉଥରେ ଏଣ୍ଡୁଅ କହିଦବା ଆଉ।
ଆଚ୍ଛା, ଗାଡି କାଇଁ? କୋଉଥିରେ ମୋ ମାଣ୍ଡୁକୁ ଉଠିଆ?
ମୋ ଡାର୍ଲିଂ ସିଟି ଅଛି, ଦେଖ।
ଆଉ ତମେ ଗୋଟେ ତିନି ଚକିଆ ଟଲି ଆଣିଲନି, ପେଡାଲ ମାରି ମାରି ଗଡେଇ ଗଡେଇ ଆଣିଥାନ୍ତ ମୋ ମାଣ୍ଡୁକୁ। ଗୋଟେ ଡାଲା ଅଟୋ ଆଣିଛ, ଏଥିରେ ମୋ ଗାର୍ଲଫ୍ରେଣ୍ଡକୁ ଉଠେଇବା।
ଏଠୁ ଭାଇ, ପାର୍ଟ ୱାନ୍ ବାଳ ଦେଖୁଥିଲୁ? ପୁରୁଣା ଡାଇଲଗ ରିପିଟ୍ କରନା, ଲୋକଙ୍କୁ ଆହୁରି ଆଗକୁ ଦେଖିବାର ଅଛି। ଚାଲ ଚୁକିନି।
ଶଳା କାଫି ମାଲଦାରୀ ପାଟି ଫଟେଇଛୁ ତୁ।
ହଁ ଭାଇ, ସେଇଥିପାଇଁ ତ ପଟେଇଛି।
ତୋ ଭାଗ୍ୟ। ହଉ ଯା।
ମୁଁ କହିଲି ତମେ ଯାଇକି ଆଣୁନ, ମୁଁ ଏଠି ଜଗିଛି।
ଟଙ୍କା 200 ବଢିକି ଦବୁ ଆଉ ନିପ୍ଟାଏ।
ପୁଣି ନିପଟେ 90 ଦେଲେ ହବନି?
ଶଳା ଦି ଜଣ ଅଛୁ, 99 କଣ ପିଇବୁ?
ହଉ, ନିପଟେ ଦେବି।
ମୋ ଗାଣ୍ଡିଟେ। ଆବେ, ଗାଣ୍ଡି ଭିତରେ ମୁଣ୍ଡ ପୁରେଇ ଦଉ ନା କଣ?
ଆରେ କିଏ ତମମାନେ?
ଦେଖିଲୁ କେତେ ସୁନ୍ଦର ବାଣ୍ଟା ଫଟେଇଛି। ଆସ ଯିବା।
ଆରେ କୁଆଡେ ଯିବି? ଆରେ ତମକୁ ଭିତରକୁ ଆସିବାକୁ କିଏ ପରମିସନ ଦେଲା?
ଏଇଟା କଣ ଏମିତି ହଉଛୁ? ଏଇ, କଣ ପକଉଛି? ଭଲସେ ଲଗା।
ମମି, ମମି ସହିତ କଣ କଲ?
ମମି ସନ୍ତୁର ମମ୍।
ଭାଇ, ସତରେ ସନ୍ତୁର କାମ ଦଉଛି।
ତମେ କଣ ଝିଅ?
ହଁ, ମତେ ଯିବାର ଥିଲା। ତମେ ମମି ସହିତ କଣ କଲ?
ସିଏ ବେହୋସ ହେଇଛନ୍ତି, ସେ ଉଠିଯିବେ, ତମେ ଆସ। ସିକ୍ୟୁରିଟି ଅଛି, ଯାଅ। ଆସ।
ଏ ତମେ କିଏ? ମ୍ୟାଡାମକୁ ନେଇ କୁଆଡେ ଯାଉଛ?
ତୁ କିଏ କହିବାକୁ ମୁଁ କୁଆଡେ ଗଲି ନ ଗଲି?
ରହିଥା, ମୁଁ ବାବୁଙ୍କୁ କଲ୍ ଲଗଉଛି।
ମାଲଟା ଏବେ ଦେବେ ନା କେତେବେଳେ ଦେବେ?
ଆଉ ରହୁନା, ସେ ଦେବେନି, କାହିଁ ବ୍ୟସ୍ତ ହଉଛନ୍ତି?
କଣ ଦେବେ? ତେଲ ଫେଲ ଦୁନିଆ ଖର୍ଚ୍ଚ ହେଲାଣି, କିଏ କେତେବେଳେ ଦବ?
କାମ ସରୁ, ରହୁନା, ସେ ଦେବେନି।
ଭୋକ ଜୋର ହେଲାଣି, କୋଉଠି ଖାଇବା?
ଆଗରେ ଯାଇ କୋଉଠି ଖାଇଦେବା ଆଉ କଣ?
ସେ ପଇସା କିଏ ଦବ?
ଭାଇ, ଆମେ ଏବେ ହାତରୁ ଖାଇଦେବା। ସବୁ ତାର ହିସାବ କରି ଏକାଥରେ ଦେବେନି ସେ।
ମୁଁ କହୁଛି କାଲି ସକାଳେ ପୁରା ପଇସା ହିସାବ ଦରକାର, ବୁଝିଲା?
ଭାଇ, ସେ ନୂଆ ଛୁଆର, ତାଙ୍କୁ ଡରାଉନି। ପଇସା ପତ୍ର କାଲି ସକାଳେ ନେଇ ଛାଡ଼ିଲା ବେଳକୁ ମାଗିଦେବା, ସେ ସବୁ ଦେଇଦେବେ।
ହଉ, ଆଜିବା।